ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ତ ପ୍ରିଭିୟସ୍ରେ ତ ଆପଣ ଦେଖିଲେ ବହୁତ ଟାୟାର୍ଡ଼ ଥିଲି, ବଟ୍ ମେହେନ୍ଦି ଲଗେଇବାର ସଉକ ଥିଲା। ଯେହେତୁ ମୋର ଆଜି ବେବି ସାୱାର୍ ଅଛି, ତ ସେଥିପାଇଁ ମେହେନ୍ଦି ପାଇଁ ଏକ୍ସାଇଟେଡ଼୍ ଅଛି। ଆଉ ସବୁ ମୋ ହାତରେ ମେହେନ୍ଦି ଲାଗିଯାଇଛି। ଯେହେତୁ ମୁଁ 2 ଦିନ ପରେ ଭିଡ଼ିଓଟା କରୁଛି, ତ ଇନଷ୍ଟାଣ୍ଟ ବାଲା ମେହେନ୍ଦି ସେଥିପାଇଁ ହିଁ ଛାଡ଼ି ଯାଇଛି, କାହିଁକିନା ମୋର ବେବି ସାୱାର୍ ହେଲା ସୋମବାର, ତ ମୁଁ ଶନିବାର ଦିନ ରାତିରେ ହିଁ ମେହେନ୍ଦି ଲଗେଇଥିଲି। ତ ଯେହେତୁ ଘର କାମ ଏସବୁ ଜିନିଷ କରିକି ହିଁ ମାନେ ମେହେନ୍ଦି ଛାଡ଼ି ଯାଇଛି, ଯେହେତୁ ଇନଷ୍ଟାଣ୍ଟ ବାଲା ମେହେନ୍ଦି, ତ ଠିକ୍ ଅଛି, ହାତରେ ଲାଗିବା ଦରକାର, ତ ସେଥିପାଇଁ ତ ଲଗେଇ ଦେଇଥିଲି। ଆପଣମାନେ ତ ଦେଖିଥିବେ ନିମକି ଏତେ ବଢ଼ିଆ ସୁନ୍ଦର ଭାବରେ ସବୁ କରିଛି, ତାର ତ ପୋଷ୍ଟ ଆପଣମାନେ ପାଇଥିବେ। ଏପଟେ ମାମାଲି କରିଛି, ସେପଟେ ମାମୁନି କରିଛି। ତ ସେମାନେ ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି ବେବି ରିଲେଟେଡ଼୍କୁ ନେଇକି। ତ ବାଜି ବି ଲଗେଇ ଦେଇଛନ୍ତି, କାହାର ହେବ ପୁଅ, କାହାର ହେବ ଝିଅ। ତାପରେ ସେମାନେ ମିଠା ଖାଇବେ। ସେ ଯାହା ବି ହଉ, ମୋର ସେ ପ୍ରତି କିଛି ୱିକନେସ୍ ନାହିଁ, ଯେହେତୁ ଆମେ ବି ଚାରି ଭଉଣୀ, ତ ପୁଅ ଝିଅ କିଛି କଥା ନୁହଁ, ଭଲ ମଣିଷଟେ ହେବା ଦରକାର, ବାସ୍ ସେତିକି ମୁଁ ଚାହେଁ। ସୁସ୍ଥ ସୁସ୍ଥ ମାନସିକତା ହେବା ଦରକାର ଆଉ ବେବିଟା ଭଲ ହେଇଥିବା ଦରକାର, ପୁରା ସମ୍ପୂର୍ଣ୍ଣ ହେଇଥିବା ଦରକାର। ତ ମୁଁ ଏଇଆ ହିଁ ଚାହେଁ। ସେ ଯାହା ବି ଆସୁ ଭଲ ଆସୁ, ଯାହା ବି ହେବ ଭଲ ହେବ। ଛାଡ଼, ଆଜି ହେଉଛି ମୋର ସୁଟିଂ ଅଛି ଗୋଟେ ସିନ୍, ତ ମୁଁ ସାରିକି ପୁଣି ମୋତେ ଯିବାକୁ ପଡ଼ିବ ଶାଶୁଘରକୁ, ଭଦ୍ରକ ଯିବାକୁ ପଡ଼ିବ। ତ ସେଠି ମୋର ଆଜି ହେବ ସାଦଖିଆ, ସରି, ସଦଖିଆ। ମୁଁ ସାଦଖିଆ ସାଦଖିଆ କହିଦେଉଛି। ଆପଣଙ୍କ ଯେଉଁ ଯେଉଁ ଏରିଆରେ ଯାହା ଯାହା କଥା ତ ମୋ ଲାଖି ଯାଉଛି। ତ ମୋତେ ଯିବାକୁ ପଡ଼ିବ। ତ ମୁଁ ସୁଟିଂ ସାରିକି ମୁଁ ବାହାରିବି, କାହିଁକିନା ଆମର ଇଭିନିଂରେ ଅଛି ଫଙ୍କସନ୍। ତ ଯିବା, ସେଠିକାର ମାହୋଲ ଆଜି କେମିତି କ'ଣ ଅଛି କ'ଣ ନାହିଁ ସେଠିକାର, ମାନେ ମୋ ଦିଅର ଯେ ସେ ହିଁ କିଛି ପ୍ଲାନ୍ କରିଛନ୍ତି, ସେ ହିଁ ସବୁ ଜିନିଷର ଆରେଞ୍ଜମେଣ୍ଟ କରିଛନ୍ତି। ଯେହେତୁ ଏଠି ଆମେ ରହୁଛୁ, ତ ସେସବୁ ଜିନିଷର କି ଜାଣି ହେଉନି। ତ ଗଲେ ଜଣାପଡ଼ିବ ସେଠିକାର ମାହୋଲ କେମିତି, କିଏ କିଏ ଆସିଛନ୍ତି। ଶାଶୁଘର ବ୍ଲଗ୍ ବେଶୀ କିଛି କରେନି, ଆପଣମାନେ ଜାଣିଛନ୍ତି ମୁଁ ବହୁତ ସାଏ, ଏଠି ଅଲଗା ସେଠି ଅଲଗା। ଚେଷ୍ଟା କରିବି କିଛି କିଛି କ୍ୟାପଚର୍ କରିବା ପାଇଁ, ଯେହେତୁ ମୋମେଣ୍ଟସ୍ ଗୁଡ଼ାକ ଏଇ ଲାଇଫ୍ରେ ଏଗୁଡ଼ାକ ସବୁ ଡିଫରେଣ୍ଟ ପାର୍ଟ, ଏଗୁଡ଼ାକ ମିଳେନି। ତ ସବୁ ଜିନିଷକୁ ମୁଁ କ୍ୟାପଚର୍ କରିକି ଗୋଟେ ମେମୋରିଜ୍ ରଖିବା ପାଇଁ ଚାହେଁ, ସ୍ମୃତି ରଖିବା ପାଇଁ ଚାହେଁ। ଏସବୁ ଯାହା ବି କିଛି ହେଉଛି, କେବଳ ଆଉ କେବଳ ମୋ ଛୁଆ ପାଇଁ ହେଉଛି ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ହେଉଛି। ତ ଯିବା, ସିନ୍ ସାରିକି ମୁଁ ରେଡ଼ି ହେଇକି ପଳେଇବି, କାହିଁକି ନା ସେଠି ଯାଇକି ପହଞ୍ଚିଲେ ରେଡ଼ି ହେଇ ହେବନି, କାରଣ ଜାଣିଛନ୍ତି ସେଠି ଏକୁଟିଆକୁ ମୁଁ କରିପାରିବିନି। ତ ଏଇଠୁ ମୁଁ ରେଡ଼ି ହେଇକି ପଳେଇବି। ତ ଯିବା, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କରିଦେଲେ, ହେଲା, କରିଦେଲା ପରେ ଇସ୍।
ଇସ୍।
ନନା, ଟିକେ କରୁଛି ତତେ।
ଇସ୍।
କଲ୍ କରୁଛି ଅପା।
କହ।
ନମସ୍କାର।
ନମସ୍କାର।
ଇଲୋ, ମୋ ଅପା ରେଡି ହଉଛନ୍ତି।
ଯିବି ବୋଲି।
କେତେ ଏକ୍ସାଇଟେଡ୍ ତମେ?
ବହୁତ।
ମୁଁ ବି ଏକ୍ସାଇଟେଡ୍। ମୁଁ ଆସିଲା ମୋ ମା କହିକି ଆସିଥିଲି ଯେ ଆଜି ଅପାଙ୍କର ସାଦଖିଆ।
ବଢ଼ିଆ ହେୟାର ଷ୍ଟାଇଲ୍ କରିଛି, ଭଲ ଅଛି।
ବହୁତ ସୁନ୍ଦର ହେଇଛି। ମୁଁ ଫୋନ୍ କାଢୁଥିଲି, ମୁଁ କହିଲି ଅପାଙ୍କର ପାର୍ଟି ସିନ୍ ବି ଏମିତି କର hair style.
Thank you, thank you Mamali Gopalpur, thank you.
ଅପା ଲୁକ୍, ଅପା।
ମୁଁ ରେଡ଼ି ହେଇକି ପଳେଇ ଆସିଲି, କାହିଁକି ନା ସେଠି ଯାଇକି ରେଡ଼ି ହେଇ ହେବନି। ତ ଟିକେ ଭୋକ ଲାଗିଲା, ଦହିବରା ଖାଇଦେଲି। ତ ବାଟରେ ଭଲ କଦଳୀ କାନ୍ଦି ଗୋଟେ ଦେଖିବାକୁ ମିଳିଲା, ସୋ ଭାବିଲି ନେଇଯିବି କଦଳୀ କାନ୍ଦିଟା। ତ ଏଇଟା ମୁଁ ଚଣ୍ଡିଖୋଲରୁ ନେଇକି ଯାଉଛି। ତ ମୁଁ ସୁପର ଏକ୍ସାଇଟେଡ଼୍ ଅଛି ସେଠିକାର ମାହୋଲ ପାଇଁ ଆଉ ସେଠିକାର ଡେକୋରେସନ୍ ପାଇଁ, କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା। ତ ୱାଓ, ଏଇ ବାଲା ଡେକୋରେସନ୍ ମୋ ପାଇଁ, ମୁଁ ସବୁବେଳେ ଦେଖିକି ମୋତେ ଏମିତି ପୋଜ୍ ଦରକାର। ତ ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ରାତିରେ ଆଜି ସେଲିବ୍ରେସନ୍ ହେବ, ତ ଦେଖିବା କେମିତିକାର ମାହୋଲ, ଡେକୋରେସନ୍ ସବୁ ଦିଅର କରୁଛନ୍ତି। ତ ଲାଷ୍ଟ ତକ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍। ଆଉ ଏଇଟା ମୋର ଡ୍ରିମ୍ ଡେକୋରେସନ୍ ଥିଲା ଆଉ ଏଇଟାକୁ ସକ୍ସେସ୍ କରିଛନ୍ତି ମୋ ଦିଅର। ବହୁତ ସୁନ୍ଦର ହେଇଛି। ୟାର ଯଦି ଫୁଲ୍ ଭିଡ଼ିଓ ପଡ଼ିବ ତ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2କୁ ଡିଭାଇଡ଼ କରିବି। ଆପଣମାନେ ବୋର୍ ହେବେନି, ଆରାମରେ ବ୍ଲଗ୍ ଦେଖିବେ। ସୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, କାହିଁକିନା ଗାଁ ଜିନିଷ ତ ମୁଁ ସହରରେ ଯେତେ ଯାହା ହେଉନା କାହିଁକି, ଗାଁର ବୋହୂ ସବୁବେଳେ ନମ୍ର ଭଦ୍ର ହିଁ ରହିବା ଉଚିତ। ତ ମୁଁ କାହାକୁ ସଜେଷ୍ଟ କରିବିନି, ମୋ କଥାଟା ମୁଁ କହିବି, କାରଣ ରିଏଲରେ ଯାହା ସେଇଟା ସମସ୍ତଙ୍କୁ ପ୍ରେଜେଣ୍ଟ କରିବା ଦରକାର। ଉପରେ।
ଗୋଟେ, ପଛରେ ଗୋଟେ, ସାଇଡ଼୍ରେ ଗୋଟେ, ଏଗୁଡ଼ାକ ଫେକ୍ ଜିନିଷକୁ ଜମା ବି ପ୍ରଶ୍ରୟ ଦେବା ଉଚିତ ନୁହଁ ଆଉ ମୁଁ କରେନି। ସୋ ଏଇ ବ୍ଲଗ୍ଟୁ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। Thank you.